ଗୋଡେଇ ଗୋଡେଇ ଏମିତି କାମୁଡ଼ିଲେ ଯେ ପିଲା ହୋଇଗଲେ ସେନ୍ସଲେସ୍। କିଛି ସମୟ ଭିତରେ ସେମାନଙ୍କର ଚେତା ବୁଡ଼ିଗଲା। କିନ୍ତୁ ସେପଟେ ସାର୍ କହୁଛନ୍ତି ପିଲାଙ୍କର କିଛି ହେଇନି। ଗୋଡେଇ ଗୋଡେଇ କାମୁଡ଼ିଛନ୍ତି ମହୁମାଛି। ଜଣେ କି ଦୁଇ ଜଣ ନୁହେଁ, ବରଂ 40ରୁ ଅଧିକ ଛାତ୍ରଛାତ୍ରୀ ମହୁମାଛି କାମୁଡ଼ାର ଶିକାର ହେବା ପରେ ସେମାନଙ୍କର ଚେତା ବୁଡ଼ିଯାଇଛି। ଆଉ ଖବରଟି ଚାରିଆଡ଼େ ଖେଳିଯିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକମାନେ। ଆପଣ ଦେଖିପାରୁଥିବେ, ମେଡିକାଲରେ ଲାଗିଛି ଜବର ଗହଳି। କ'ଣ ହେଇଛି, କ'ଣ ହେଇଛି କହି ମେଡିକାଲ ଧାଇଁଛନ୍ତି ପିଲାଙ୍କର ପରିବାର ଲୋକେ। ହଁ ଆଜ୍ଞା, ଡେରାବିଶ ଥାନା ଅନ୍ତର୍ଗତ ରାମଚନ୍ଦ୍ର ନୋଡାଲ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଚାଲୁଥିଲା। କିନ୍ତୁ ଏତିକି ବେଳେ କିଏ ଜଣେ ମହୁଫେଣାକୁ ମାରିଥିଲା ଟେକା, ଯେଉଁ କାରଣ ପାଇଁ ମହୁଫେଣାରୁ ମହୁମାଛି ସବୁ ବାହାରି ଆସିଥିଲେ ଆଉ ପିଲାଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲେ, ଯାହାଫଳରେ 40ରୁ ଅଧିକ ଛାତ୍ରଛାତ୍ରୀ ଏବେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ଘଟିବା ପରେ ସେମାନଙ୍କୁ ତୁରନ୍ତ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁରା ରିପୋର୍ଟ ହିସାବରେ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲୁଥିବା ବେଳେ ବାଘୁଆ ମହୁମାଛି ପଲ ସ୍କୁଲର ଅନେକ ପିଲାଙ୍କୁ ଆକ୍ରମଣ କରିବା ଫଳରେ ବହୁତ ପିଲା ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟପଟେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ମଧ୍ୟ ଏମିତି ସାମ୍ନାକୁ ଆସିଛି କି ସାର୍ କହୁଛନ୍ତି ପିଲାଙ୍କର କିଛି ହୋଇନି। ସେମାନେ ପିଲାମାନଙ୍କର ସଠିକ୍ ଭାବରେ ଯତ୍ନ ନ ନେବା କାରଣରୁ କିଛି ଏମିତି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଆମେ ଖବର ପାଇକି ସ୍କୁଲରେ ଯାଇ ଦେଖିଲା ବେଳକୁ ସେ ପିଲା ମହୁମାଛି ମାରିକି ପିଲାଙ୍କୁ, ମାଷ୍ଟର କେହି ନାହାନ୍ତି, ପିଲା ଗଡ଼ୁଛନ୍ତି। ସେଠୁ ପିଲାଙ୍କୁ ନେଇକି ମେଡ଼ିକାଲ ଆସିବାର 2 ଘଣ୍ଟା ପରେ ଆସିକି ମାଷ୍ଟରମାନେ ପହଞ୍ଚିଲେ। ମାଷ୍ଟର କହୁଛନ୍ତି ପିଲାଙ୍କର କିଛି ହେଇନି, ସେମିତି ବ୍ୟସ୍ତ ହୁଅନା। କିନ୍ତୁ ପିଲା ସେନ୍ସଲେସ୍ ହେଇକି ମେଡ଼ିକାଲରେ ପଡ଼ିଛନ୍ତି।
କେତେ ପିଲା ମେଡ଼ିକାଲ?
ପିଲା 50ରୁ ଅଧିକ ପିଲା ଆସିଥିଲେ ମେଡ଼ିକାଲ ବର୍ତ୍ତମାନ।
ମ୍ୟାଡ଼ାମ୍ କହୁଛନ୍ତି କିଛି ହେଇନି।
ମ୍ୟାମ୍ ହେଡ଼ମିଷ୍ଟ୍ରେସଙ୍କର ତ ବିଲକୁଲ ଦେଖା ନାହିଁ ଏଠି ମେଡ଼ିକାଲରେ। ଆମେ ଏପର୍ଯ୍ୟନ୍ତ ହେଡ଼ମିଷ୍ଟ୍ରେସନ୍ ଦେଖିବାକୁ ପାଇଲୁନୁ। ଏପର୍ଯ୍ୟନ୍ତ ହେଡ଼ମିଷ୍ଟ୍ରେସନ୍ ଦେଖିବାକୁ ପାଇଲୁନୁ କି ଆଉ ସେ ପିଅନ ଜଣେ ଆସିକି ଏଠି ବୁଲୁଥିଲେ, ଲେଡ଼ିଜ୍ ପିଅନ, ଆଉ ପ୍ରାଇମେରୀ ସ୍କୁଲ ଟିଚର 2 ଜଣ ଆସିକି ଏବେ ପହଞ୍ଚିଲେ।
କିଏ ଟେକା ଫୋପାଡ଼ି ଦେଇଥିଲା, ଆମେ ସବୁ ବସିଥିଲୁ, ସେ ଆମକୁ ଆସି କାମୁଡ଼ିଲେ। ତାପରେ ମହୁମାଛି।
ମହୁମାଛି କୋଉଠି? ସ୍କୁଲ ଭିତରେ? କ'ଣ ହଉଥିଲା ସ୍କୁଲରେ?
Annual sports.
Sports ବେଳେ ହେଲା। କେତେ ପିଲା ଏମିତି ଆସିଛନ୍ତି ମେଡ଼ିକାଲ?
40 ଜଣ।
କ'ଣ ସବୁ ହେଲା? ମାନେ ମହୁମାଛି କାମୁଡ଼ିଲା ପରେ ତମେମାନେ କ'ଣ କଲ?
ଆମେ ତାପରେ ଜଣଙ୍କ ଘରକୁ ଗଲୁ, ସେ ତାପରେ କିରୋସିନ ଖଣ୍ଡେ ଲଗେଇଦେଲେ, ତାପରେ ଆମେ ଆସିଲୁ ତାପରେ।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।